ଆଲୋଚନା କରୁଛେ ସମୀକରଣ ମାଧ୍ୟମରେ ପାଟିଗଣିତର ସମାଧାନ। ଆଉ ଆଜି ପାଇଁ ଆମେ ଆଉ ଗୋଟେ ପ୍ରଶ୍ନ ଆଣିଛେ। ଆଜିର ପ୍ରଶ୍ନ ଆମର କାର୍ଯ୍ୟ ଏବଂ ଦିନ, ଅର୍ଥାତ୍ କାର୍ଯ୍ୟର ପରିମାଣ ଏବଂ ଦିନ ସଂଖ୍ୟା ବିଷୟରେ ଆଲୋଚନା କରିବେ। ପ୍ରଶ୍ନଟି ହେଉଛି, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ବି ଏକାକୀ ଶେଷ କଲା। ଏଠାରେ ପ୍ରଶ୍ନ, ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ଏଇଟା ଅବଶିଷ୍ଟ କାର୍ଯ୍ୟକୁ ବି ଏକାକୀ 15 ଦିନରେ ଶେଷ କଲା। ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିବେ? ଅର୍ଥାତ୍ ଆମେ ଯଦି ପ୍ରଶ୍ନକୁ ବୁଝିବା, ତାହେଲେ ଦିଆଯାଇଛି ଯେ ଏ ଓ ବି ଉଭୟ ମିଶି ଗୋଟିଏ କାର୍ଯ୍ୟକୁ ମୋଟ 8 ଦିନରେ ଶେଷ କରିପାରନ୍ତି। ଯଦି ସେମାନେ କାର୍ଯ୍ୟକୁ ଆରମ୍ଭ କଲେ ଏବଂ 3 ଦିନ କରିବା ପରେ, ଏ ଓ ବି ଏକତ୍ର 3 ଦିନ କଲେ, ତାପରେ 3 ଦିନ ପରେ ଏ କାର୍ଯ୍ୟକୁ ଛାଡ଼ି ଚାଲିଗଲା ପରେ ଅବଶିଷ୍ଟ କାର୍ଯ୍ୟ ଯାହା ରହିଗଲା, ବି ତାକୁ 15 ଦିନରେ ଏକାକୀ ଶେଷ କରିছে। ଅର୍ଥାତ୍ ଯେତେବେଳେ ଆମେ ସମାଧାନ କରିଛେ, ଆମକୁ ମାଗିଛେ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିବେ। ଅର୍ଥାତ୍ ବି ଯଦି ଏକା କାର୍ଯ୍ୟ କରେ ତାହେଲେ କେତେ ଦିନରେ ଶେଷ କରିବ, କିମ୍ବା ଏ ଯଦି ଏକା କାର୍ଯ୍ୟ କରେ ତାହେଲେ କେତେ ଦିନରେ ଶେଷ କରିବ। ତ ଆମେ ଯେତେବେଳେ ସମାଧାନ କରୁଛେ, ମନେକର ଏ ଏକାକୀ କାର୍ଯ୍ୟକୁ x ଦିନରେ ଓ ବି ଏକାକୀ କାର୍ଯ୍ୟକୁ y ଦିନରେ ଶେଷ କରିବେ। ଆମେ ନେଲା ବା ଆମେ ଏଠାରେ ଏ ର ଗୋଟିଏ କାର୍ଯ୍ୟକୁ ମନେକର ଏ କୁ ଲାଗୁଛି x ଦିନ ସମାପ୍ତ କରିବା ପାଇଁ ଆଉ ବି କୁ ଲାଗୁଛି ଶେଷ କରିବା ପାଇଁ y ଦିନ। ତ ଆମେ ଜାଣିବା ଏଠାରେ ଏ ର ଏକ ଦିନର କାର୍ଯ୍ୟ କେତେ ହେବ। ଯଦି ଗୋଟିଏ କାର୍ଯ୍ୟକୁ ତାକୁ ସମାପ୍ତ କରିବା ପାଇଁ x ଦିନ ଲାଗୁଛି, ତାହେଲେ ଏକ ଦିନର କାର୍ଯ୍ୟ ହେବ 1 ବାଇ x ଅଂଶ, ଆଉ ଆମର ବି ର ଏକ ଦିନର କାର୍ଯ୍ୟ ହେବ ସେହିପରି 1 ବାଇ y ଅଂଶ। ତାହେଲେ ଏ ଓ ବି ଉଭୟ ଏକ ଦିନର କାର୍ଯ୍ୟ ହେବା, ସେମାନଙ୍କର ଏକ ଦିନର କାର୍ଯ୍ୟ 1 by x plus 1 by y ଅଂଶ। ସେମାନେ ଉଭୟ ମିଶି ଏକ ଦିନରେ 1 by x plus 1 by y ଅଂଶ କାର୍ଯ୍ୟ ସମାପ୍ତ କରୁଛନ୍ତି। ତାହେଲେ ସେମାନଙ୍କର କାର୍ଯ୍ୟ, ଗୋଟିଏ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଲାଗୁଛି 8 ଦିନ। କେତେ ଦିନ? 8 ଦିନ। ଏହି ସୂତ୍ର ଅନୁସାରେ ସେମାନେ ଗୋଟିଏ କାର୍ଯ୍ୟକୁ କରିବେ ୱାନ୍, ସରି, କାର୍ଯ୍ୟର ଏକ ଦିନରେ କରିବେ 1 ବାଇ 8 ଅଂଶ। ଅର୍ଥାତ୍ ଆମେ ଲେଖିପାରିବା ଏ ଓ ବି ଉଭୟ ଏକ ଦିନର କାର୍ଯ୍ୟ, ତାଙ୍କର ଉଭୟଙ୍କର ବା ଉଭୟଙ୍କର ଏକ ଦିନର କାର୍ଯ୍ୟ 1 by x plus 1 by y ଅଂଶ। ତାହେଲେ ଆମର ଜାଣିଛେ ଯେ ଏ ଓ ବି ଉଭୟ ମିଶି କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ତାହେଲେ ପ୍ରଶ୍ନାନୁସାରେ ଆମେ ପାଇବେ, ଅତଏବ ପ୍ରଶ୍ନାନୁସାରେ 1 by x plus 1 by y equal to 1 by 8। ଅର୍ଥାତ୍ ଯଦି 8 ଦିନରେ କାର୍ଯ୍ୟ ଶେଷ ହେଉଛି, ତାହେଲେ ଏକ ଦିନରେ କେତେ ହେବ? ଏକ ଦିନରେ 1 ବାଇ 8 ଅଂଶ ହେବ। ତ 1 by x plus 1 by y equal to 1 by 8। ଏଇଟା ହେଉଛି ଆମର ସମୀକରଣ 1। ଅର୍ଥାତ୍ ଆମର ସମୀକରଣ 1 ଆମେ ପାଇଲେ 1 by x plus 1 by y equal to 1 by 8। ତାପରେ ଆମେ ଦ୍ୱିତୀୟ ସମୀକରଣ ପାଇଁ ଆସିବା, ଦ୍ୱିତୀୟ ଧାଡ଼ିକୁ। ଅର୍ଥାତ୍ 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ତାହେଲେ ଉଭୟଙ୍କର ଯଦି ଏକ ଦିନର କାର୍ଯ୍ୟ 1/8 ଅଂଶ ହୁଏ, ତାହେଲେ 3 ଦିନର କାର୍ଯ୍ୟ ହେବ 3/8 ଅଂଶ। ତାହେଲେ ପୁରା କାର୍ଯ୍ୟକୁ ଯେତେବେଳେ ଆମେ ଏକ ନେବା, 3 ବ୍ୟକ୍ତକ 8 ଅଂଶକୁ ଯଦି ଆମେ ଅଲଗେଇ ଦେବା, ହେଲେ ଅବଶିଷ୍ଟ କାର୍ଯ୍ୟକୁ ବି ଏକାକୀ କରିଛି। ତାପରେ ୟାର ତଲେ ଆମେ ଲେଖିବା, ଯୋଉଟା ମୁଁ ବ୍ଲାକବୋର୍ଡରେ ଲେଖି ଦଉଛି, ତମେ ଭିଡ଼ିଓରେ ତାକୁ ନୋଟ୍ ବନେଇ ପକେଇବ ଭିଡ଼ିଓ ଦେଖି ଦେଖି। ତାହେଲେ ଆମେ ଏଠାରେ ଲେଖିବା, ଏଇଟା ଗଲା ପ୍ରଥମ ଇକ୍ୱେସନ ଆମେ ପାଇଛେ, ଇକ୍ୱେସନ 1 କୁ ଏଠାରେ ରଖିଛେ। ତାପରେ ଆମେ ଜାଣିଲେ ଯେ ଏ ଓ ବି ଏକତ୍ର 3 ଦିନର କାର୍ଯ୍ୟ 3/8 ଅଂଶ। ତାହେଲେ ଅବଶିଷ୍ଟ 1 ମାଇନସ୍ 3/8, କାହିଁକି ନା କାର୍ଯ୍ୟ ହେଉଛି ଗୋଟିଏ, ଅର୍ଥାତ୍ 1 ମାଇନସ୍ 3/8 ଇକ୍ୱାଲ୍ ଟୁ ଆମେ ପାଇବା କେତେ? 5/8 ଅଂଶ। 5/8 ଅଂଶକୁ ବି ଏକାକୀ କେତେ ଦିନରେ ସାରିଛି? 15 ଦିନରେ ସାରିଛି। ଅତଏବ ବି ଏକାକୀ 15 ଦିନରେ କେତେ ସାରିବ? ଯଦି ଏକ ଦିନରେ ଏକ ବ୍ୟକ୍ତିଗତ y ଅଂଶ ସାରେ, ତାହେଲେ 15 ଦିନରେ 15 ବାଇ y ଅଂଶ। ଅତଏବ ଆମେ ଏଠାରେ ପାଇବା ପ୍ରଶ୍ନ ଅନୁସାରେ 15 by y equal to 5/8। ଏଇଟା ହେବ ଆମର ଇକ୍ୱେସନ 2। ତାହେଲେ ଆମେ ଏଠାରେ ଇକ୍ୱେସନ 2ରେ କେବଳ ଗୋଟିଏ ଅଜ୍ଞାତ ରାଶି ଅଛି, ତେଣୁ ଆମେ ସିଧାସଳଖ ଭାବରେ ଏଠାରେ y କୁ ନିର୍ଣ୍ଣୟ କରିବା। 15 into 8 by 5 equal to y, implies that y equal to 5 into 5 into 3 equal to 15, then 8 into 3 equal to 24। ଅର୍ଥାତ୍ y ଆମେ କ'ଣ ଲେଖିଥିଲେ ପ୍ରଥମରୁ? B କାର୍ଯ୍ୟଟିକୁ y ଦିନରେ ସମାପ୍ତ କରିବ, ତାହେଲେ y equal to ଆମେ ପାଇଲେ କେତେ? 24। ତାହେଲେ y ର ଏହି ମାନକୁ ଯଦି ଆମେ ଇକ୍ୱେସନ 1 ରେ ପୁଟ୍ କରିଦେବା, y ର ଏହି ମାନକୁ ଇକ୍ୱେସନ 1 ରେ ବସାଇଲେ ଆମେ ପାଇବା 1 by x plus 1 by 24 equal to 1 by 8, implies that 1 by x equal to 1 by 8, ଏଟା ପ୍ଲସ୍ ଅଛି, ଇଆଡ଼କୁ ଆସିଲେ ମାଇନସ୍ 24 ହେବ, implies that 1 by x equal to ଲସାଗୁ ଯିବ 24, 8 into 3, 3 minus 1, implies that ଆମେ ପାଇବା 1 by x equal to 2 by 24। ଏବଂ 2 by 24 କୁ ଆମେ ଲଘିଷ୍ଠ କରିଦେଲେ ପାଇବା କେତେ? 1 by 12। Then 1 by x equal to ଯଦି 1 by 12, then x equal to 12। ଅର୍ଥାତ୍ b କୁ ଲାଗୁଥିଲା x ଦିନ, ଅର୍ଥାତ୍ 12 ଦିନ। ତ ଆମେ ଲେଖିଦେବା, ଅତଏବ a ଓ b ପ୍ରତ୍ୟେକ ଏକାକୀ କାର୍ଯ୍ୟକୁ ଯଥାକ୍ରମେ 12 ଦିନ ଓ 24 ଦିନରେ ସମାପ୍ତ କରିବେ। ତ ଯେତେବେଳେ ଆମେ ନେଉଛେ, ଏହିପରି ଭାବରେ ଆମେ କାର୍ଯ୍ୟ ଏବଂ ଦିନର ସମାପ୍ତ କଲେ ଏବଂ ଉତ୍ତର ପାଇଲେ କେତେ? ଏ ଏକାକୀ କରିବ 12 ଦିନରେ, ବି ଏକାକୀ କରିବ 14 ଦିନରେ। ବହିରେ ଏହିପରି ଆଉ ଗୋଟେ ପ୍ରଶ୍ନ ଅଛି, ତମେ ନିଜେ ସମାଧାନ କରିବାକୁ ଚେଷ୍ଟା କରିବ। ଧନ୍ୟବାଦ।
ସରିଲା।